ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel and happy Valentine Day everyone. ତ ସାଙ୍ଗମାନେ, ଆଉ ଆଜି ଭ୍ୟାଲେଣ୍ଟାଇନ ଅବସରରେ ମୁଁ ତ ସକାଳୁ ଆଉ କିଛି କାମ ଥିଲା ଏତେ, ତ ସେ ସବୁରେ ମୁଁ ବ୍ୟସ୍ତ ହେଇଥିଲି ଆଉ ସେଥିପାଇଁ ଭିଡିଓ ବି ବନେଇ ପାରିଲିନି। ତ ସାଙ୍ଗମାନେ, ଆଉ ଫାଇନାଲି ହବି ଆଜି ସେ ବହୁତ ଖୁସିରେ ଅଛି ଆଉ ତାର ମଧ୍ୟ ଆଜି ଛୁଟି, ସେ ଛୁଟିରେ ରହିଥିଲା। ତ ସେଥିପାଇଁ ଦିନରେ ବନେଇଥିଲି ଚିକେନ, ଆହୁରି ଟିକେ ପୁଲାଉ ବନେଇଥିଲି ଆଉ ସେ ସବୁ ତ ଆମେ ଖାଇଥିଲୁ, ଦିନରେ ଲଞ୍ଚ ହେଇଥିଲା। ତାପରେ ପିଲାମାନେ ଟ୍ୟୁସନ ରୁ ଆସିଲା ପରେ ହବି କହିଥିଲେ ଯେ ଭିଡିଓ ତ ଆଜି ବନେଇଲୁନୁ, କିଛି ନାହିଁ, କାମ ଥିଲା କହିକି, ତ ଆମେ ଟିକେ ଚାଉମିନ ବନେଇ ଖାଇବା। ମୁଁ କହିଲି ଠିକ ଅଛି, ବନେଇଦା। ତ ନର୍ମାଲ ମୁଁ ବନେଇବି କହି ଭାବିଥିଲି, ବଟ ହବି ଯାଇକି ନେଇକି ଆସିଥିଲି ଚିକେନ ପାଏ। ତାପରେ ସେଇଟା ମୁଁ ଛୋଟ ଛୋଟ ପିସ୍ କରିକି ମୁଁ ଛଣା ଛଣି ସବୁ କରିଦେଇଥିଲି, ପକୋଡା ଆହୁରି ଚାଉମିନ ଅଲଗା ଏମିତି ଖାଇବୁ କହିକି। ତାପରେ ହବି କହିଲେ ନାଇଁ, ଭିଡିଓ ବନେଇଦା ଆଉ ସାଙ୍ଗମାନଙ୍କୁ ମଧ୍ୟ ଦେଖେଇଦା ଯେ ଚିକେନ ଆହୁରି ଏଗ ର ଚାଉମିନ ବନେଇବା, ସେଇଟାର କମ୍ବିନେସନ ଟା କେବେ ମାନେ ବନେଇ ନଥିଲୁ। ଚାଉମିନ ର ରେସିପି ଆପଣମାନଙ୍କୁ ମୁଁ ଦେଇଛି, ଆପଣମାନେ ଯାଇ ଦେଖିପାରିବେ, ବହୁତ ଗୁଡିକ ଦେଇଛି, ଦିଟା ତିନିଟା ଏମିତି, ଆଉ ଏଇଟା ମଧ୍ୟ ଦେବି ଆଜି। ତ ସେଇଟା ପାଇଁ ସାଙ୍ଗମାନେ, ଆଉ ମୁଁ ନା ଚିକେନ ଛାଣିକି ପକୋଡା ଟାଇପ ର ଛାଣିକି ସେଇଟାରେ ଅଣ୍ଡା ପକେଇକି ଆଉ ଭେଜିଟେବଲ ମଧ୍ୟ ଏଡ ହବ, ସବୁ ଯାକ ଏଡ ହେଇକି ଆଜି ମୁଁ ବନେଇବି, ଆପଣଙ୍କୁ ଦେଖେଇବି ଆଉ ଚିକେନ ଏଗ ନୁଡଲ୍ସ ହେଲା। ଆଉ ଚାଉମିନ ଟା ନା ବହୁତ ବଢିଆ ମୁଁ ବନେଇବି ଆଉ ସେଇଟାର ଟେଷ୍ଟ ଆହୁରି ତାର ଆପଣ ମାନଙ୍କୁ ଦେଖେଇବି ମୁଁ। ମାନେ ଚାଉମିନ ଟା ଦେଖାଯାଉଥିବ ଏତିକ, ବଟ ସେଇଟା କେମିତି ଫୁଲିବ, ମାନେ କେତେ ବଢିବ, କଡେଇ ପୁରା ଭରି ହେଇଯିବ, ସେ ସବୁ ଆପଣ ମାନଙ୍କୁ ଦେଖେଇବି। ଆଉ ସେ ଚାଉମିନ ଟା ବି ରେଟ୍ ବି ତାର ପ୍ରାଇସ୍ ବି କମ, ସେଇଟା ମଧ୍ୟ ମୁଁ ଆପଣ ମାନଙ୍କୁ ଜଣେଇବି ସାଙ୍ଗମାନେ। ତାହେଲେ ଆପଣ ମାନେ ନା ଭିଡିଓ ଟାକୁ ସ୍କିପ୍ ନ କରିକି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଆଉ ଏଗ ଆହୁରି ଚିକେନ ର ନୁଡଲ୍ସ ବନେଇବା। ତ ଚାଲନ୍ତୁ, ରେସିପି ଦେଖଉଛି ଆପଣ ମାନଙ୍କୁ। ପ୍ରଥମରେ କଡେଇ ବସେଇଦେଲି ସାଙ୍ଗମାନେ, କଡେଇ ଗରମ ହେଇଯାଇଛି ଚାଉମିନ ବନେଇବା ପାଇଁ। ତ ଏବେ ପକେଇଦେବି ଏଥିରେ ଚାଉମିନ ବଏଲ କରିବା ପାଇଁ ପାଣି। ଆଉ ପାଣି ମୁଁ ନେଇଯିବି ଆବଶ୍ୟକ ଅନୁସାରେ, ଯେତିକି ଚାଉମିନ ଟିକେ ଅଧିକ ପାଣି ନେବି, କାହିଁକି କହିଲେ ଚାଉମିନ ଟା ବଏଲ ହବ ସେଥିପାଇଁ। ପାଣି ଭଲ ଭାବରେ ବଏଲ ହେଇଗଲା। ତ ଏବେ ମୁଁ ପକେଇଦେବି ଚାଉମିନ। ଆଉ ଚାଉମିନ ଦେଖନ୍ତୁ ସାଙ୍ଗମାନେ, ଟିକେ ମୋଟା ମୋଟା ଦେଖା ଯାଉଛି ନା? ଆଉ ଏଇଟା ନୂଆରେ ଗୋଟେ ଆସିଛି, ତ ସେଥିପାଇଁ ମୁଁ ନେଇକି ଆସିଥିଲି। ଆଉ ଏଇଟା ବଏଲ ହେଲା ପରେ ନା ସାଙ୍ଗମାନେ, ଆଉ ପୁରା କଡେଇ ଫୁଲ ହେଇକି ପୁରା ହେଇଯାଉଛି। ଆଉ ବହୁତ ବଢିଆ ଚାଉମିନ ଟା ଏଇଟା, ଆଉ ବହୁତ ଫୁଲୁଛି ମଧ୍ୟ ହେଲା। ଆଉ କୋଉ କୋଉ ଚାଉମିନ ଭଲସେ ଫୁଲୁନି, ଏଇଟା ବହୁତ ବଢିଆ ମାନେ ଭାବରେ ପୁରା ଫୁଲି ଯାଉଛି ହେଲା। ତ ଏବେ ଏଇଟା ଭଲ ଭାବରେ ବଏଲ କରିଦେବି। ଚାଉମିନ ଗୁଡିକ ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଭାବରେ ଫୁଟିଗଲାଣି। ଆଉ ମୁଁ ଟିକେ ଆପଣ ମାନଙ୍କୁ କହିଥିଲି ଯେ ଏଇଟା ଟିକେ ଅଧିକ ଟିକେ କୁକିଂ କରିବା କହିକି। ଆଉ ଏମିତି ମୁଁ ଚେକ୍ କରୁଛି ଯେ ଆଉ ଟିକେ ସିଝିବ କହି। ଦେଖନ୍ତୁ, ଦି ଗଡି ଭଲସେ ହଉନି। ଆଉ ଏଇଟା ନା ବହୁତ ମାନେ ଫୁଟୁଛି ସାଙ୍ଗମାନେ। ଆଉ ଚାଉମିନ ଟା ବହୁତ ଭଲ ଚାଉମିନ ଟା ହେଲା ନା, ପୁରା ମୋଟା ମୋଟା, ଦେଖନ୍ତୁ କେତେ ମୋଟା ଅଛି। ଆଉ ମୁଁ ଏଇଟା ଖଡଗପୁରରେ ହିଁ ଏମିତି ଖାଇବାକୁ ପାଇଥିଲି। ଆଉ ବ୍ରହ୍ମପୁରରେ ତ ଏବେ ମିଳୁଛି, ବଟ୍ ମୁଁ ଯେତେବେଳେ ଆଗରେ ରହିବାର ସେତେବେଳେ ମିଳୁନଥିଲା। ଆଉ ଏଇଟା ହିଁ ମୁଁ ଆଣିକି ବ୍ରେକଫାଷ୍ଟ ବନେଇ ଥାଉଛି। ବହୁତ ବଢିଆ ଚାଉମିନ ଟା ଦେଖନ୍ତୁ, ଭଲ ଅଛି ନା? ପୁରା ମୋଟା ମୋଟା ହେଇଛି। ଚାଉମିନ ବଏଲ ହେଇଗଲା। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଭାବରେ ବଏଲ ହେଇଗଲା ନା? ଆଉ କଡେଇ ମଧ୍ୟ ଦେଖନ୍ତୁ କେତିକ ଦେଖା ଯାଉଥିଲା, ଏବେ କେତେ ଗୁଡିକ ହେଇଗଲା। ଆଉ ଏଇଟାକୁ ଥରେ ଏମିତି ପ୍ରେସ୍ କରି ଚେକ୍ କରିଦେବି, ଭଲ ସେ ସିଝି ଯାଇଛି। ଦେଖନ୍ତୁ, ପୁରା ଭାଙ୍ଗିଲେ ଭାଙ୍ଗି ହେଇଯାଉଛି। ଏଇଟାକୁ ଏବେ ଛାଲୁଣି ସାହାଯ୍ୟରେ ମୁଁ ଛାଣିଦେବି। ସାଙ୍ଗମାନେ ଦେଖନ୍ତୁ, କଡେଇ ମୁଁ ବସେଇଦେଲି ପୁଣି ଥରେ। ଚାଉମିନ ଟା ଛାଣିଲା ପରେ ଏବେ ପକେଇଦେବି ପ୍ରଥମରେ ଅଏଲ। ତେଲ ତ ଗରମ ହବ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଭେଜିଟେବଲ କଟ କରିଦେଇଛି। ଆଉ ଭେଜିଟେବଲ ରେ ନେଇଛି ପତ୍ରକୋବି ଆଉ କ୍ୟାପସିକମ ଆଉ ଗାଜର। ଆଉ ଏତେ ଗୁଡିକ ଭେଜିଟେବଲ ମୁଁ ପକେଇକି ମୁଁ ବନେଇବି ଚିକେନ ଚାଉମିନ ହେଲା। ତ ଆମେ ପତ୍ରକୋବି, ଆପଣ ମାନେ ଭାବୁଥିବେ ଯେ ଏତେ ଯାହା ନେଇଯାଇଛି କହିକି, ମୁଁ ପିଆଜ ୟୁଜ କରୁନି ତ ସେଥିପାଇଁ। ଆଉ ପିଆଜ ନା ମୁଁ ଯେତେବେଳେ ଖାଇବି ସେତେବେଳେ ପକେଇକି ଖାଇବି। ତ ତେଲ ଗରମ ହେଇଗଲା, ପକେଇଦେବି ପତ୍ରକୋବି। ପତ୍ରକୋବି ପକେଇଦେଲି, ତାପରେ ପକେଇଦେବି ଗାଜର ଆଉ କ୍ୟାପସିକମ ମଧ୍ୟ। ଆଉ କ୍ୟାପସିକମ ସାଙ୍ଗମାନେ, ଆଉ ଦେଖନ୍ତୁ, ଗାଜର ବି ମୁଁ ନା ପତଳା ପତଳା କାଟିଛି, ବେଶୀ ବେଶୀ ମୋଟା ମୋଟା କଲେ ସେଟା ସିଝିବନି। ଆଉ ପତ୍ରକୋବିଟା ତ ଆମର ଜଲ୍ଦି ଆଗା ସିଝିଯିବ। ଆଉ ମତେ ନା ପତ୍ରକୋବି ଟିକେ ଖାଇବା ପାଇଁ ବି ଭଲ ଲାଗୁଛି ହେଲା, ସେଇଟା କ୍ରଞ୍ଚି କ୍ରଞ୍ଚି ଲାଗୁଛି। ଆଉ ଚାଉମିନରେ ନା ମୁଁ ଭେଜ ଚାଉମିନ ବନେଇଲେ ମଧ୍ୟ ଏମିତି ହିଁ ବନେଇ ଥାଉଛି। ଆଉ ମୋର ଚାଉମିନ ର ରେସିପି ମଧ୍ୟ ମୁଁ ଦେଇଛି, ଆପଣମାନେ ଯାଇକି ମୋର ଭିଡିଓରେ ଦେଖନ୍ତୁ। ଆଉ ଏଇଟା ଟିକେ ଏମିତି ଫ୍ରାଏ କରିଦେବି। କରିଲା ପରେ ଗୋଟେ ଗୋଟେ ମସଲା ମସଲି ପଡିବ। ଆଉ ଏଥିରେ ପକେଇଦେବି ଅଳ୍ପ ଟିକେ ଲୁଣ। ଆଉ ଲୁଣ ପକେଇଲେ ନା ଆମର ପରିବା ଗୁଡିକ ବହୁତ ଜଲ୍ଦି ସିଝିଯିବ।
ଆଉ ଜଲ୍ଦି ଜଲ୍ଦି ମଧ୍ୟ ହେଇଯିବ, କାମ ଛିଡିବ, ଆଉ ଏତେ ଘାଣ୍ଟିବାକୁ ଦରକାର ନାହିଁ। ଆଉ ମୁଁ ତ ଏଇଟା ବେଶୀ ପୁରା ମାନେ ସିଝେଇବିନି, ଆଉ ଟିକେ ମାନେ ଏଇଟା ରହିବ, ଦର ସିଝା ରହିବ, ଟିକେ କ୍ରଞ୍ଚି ଲାଗିବାର ଅଛି ନା ଖାଇଲା ବେଳେ। ତ ଦେଖନ୍ତୁ, ମୁଁ ଲୁଣ ପକେଇଲା ପରେ କେମିତି ପତ୍ରକୋବି ସବୁ ଯାକ ସାଙ୍କୁଡି ଗଲା। ଆଉ ଏଇଟା ଆଉ ଟିକେ ଫ୍ରାଇ କରିବି, କରିଲା ପରେ ଏଥିରେ ଚାଉମିନ ମଧ୍ୟ ମୁଁ ଆଡ କରିଦେବି। ଭେଜିଟେବଲ ଫ୍ରାଇ ହେଇଗଲା, ତ ଏବେ ପକେଇଦେବି ମୁଁ ଚାଉମିନ। ଆଉ ଚାଉମିନ ସବୁ ଦେଖନ୍ତୁ କେମିତି ଗୋଟେ ଗୋଟେ ଦେଖାଯାଉଛି ନା, ଆଉ କେତେ ମୋଟା ଅଛି ଦେଖନ୍ତୁ। ଆଉ ବହୁତ ବଢିଆ ଲାଗୁଛି ସାଙ୍ଗମାନେ, ସତରେ ମୁଁ କହୁଛି। ଆଉ ମତେ ଚାଉମିନ ଟା ନା ବହୁତ ପସନ୍ଦ। ଦେଖନ୍ତୁ, ମୁଁ ତେଲ ପକେଇନି, ଲୁଣ ପକେଇନି, କିଛି ପକେଇନି, ହେଲେ ମଧ୍ୟ ବଢିଆ ଅଛି ନା। ଆଉ ଏବେ ଏଇଟାକୁ ପକେଇଦେବି ଏଥିରେ। ଆଉ ମୁଁ ତ ହାତରେ ପକେଇ ପାରୁନି, ଏମିତି ଟିକେ ଗରମ ମଧ୍ୟ ଅଛି, ତ ସେଥିପାଇଁ ଡାଇରେକ୍ଟ ଓଜାଡି ଦେଲି। ଆଉ ଏବେ କଣ କରିବି ସାଙ୍ଗମାନେ, ଫ୍ଲେମ ଟାକୁ ଲୋ କରିଦେବି। କରିକି ଏଇଟାକୁ ଏମିତି ଆସ୍ତେ ଆସ୍ତେ ଘାଣ୍ଟିବି। ଆଉ ଏଇଟା ନା ଭାଙ୍ଗିବା ପାଇଁ ମତେ ଟେନସନ ନାହିଁ ହେଲା। ତ ଏଇଟା ସାଙ୍ଗମାନେ ଘାଣ୍ଟିଲେ ମଧ୍ୟ, ଏତେ ଘାଣ୍ଟିଲେ ବି ଭଙ୍ଗା ଭାଙ୍ଗି ଏତେ ହଉନି। ମୁଁ ଯଦି ଏମିତି ଡଙ୍କାରେ ମଡେଇଲା ଆଗା ସେଇଟା କଟେଇ ଯାଉଛି, ନହେଲେ ଭାଙ୍ଗୁନି ଏତେ ଘାଣ୍ଟିଲେ ମଧ୍ୟ ହେଲା। ବହୁତ ବଢିଆ ଚାଉମିନ ଟା। ତ ସବୁ ଯାକ ପକେଇଦେଲି, ଫ୍ଲେମ ଲୋ କରିଦେଲି। ଏବେ ପଡିବ ଏଥିରେ ମସଲା ମସଲି ହେଲା। ଏବେ ପଡିବ ଏଥିରେ ଟେଷ୍ଟ ହିସାବରେ ଲୁଣ। ପ୍ରଥମରେ ଲୁଣଟା ପକେଇଦେଲି, କାହିଁକି କହିଲେ ଲୁଣଟା ଆମର ଭେଜିବ, ଚାଉମିନ ଟା ଆମର ବହୁତ ବଢିଆ ଲାଗିବ ଲୁଣ ଭେଜିଲା ପରେ। ତ ଆଗେ ଆଗେ ପକେଇଦେଲି ମୁଁ। ତାପରେ ଏଥିରେ ପକେଇବି ମୁଁ ଜିରା ଆଉ ଶୁଖିଲା ଲଙ୍କାର ପାଉଡର, ମାନେ ଚିଲି ଫ୍ଲେକ୍ସ ପକେଇଦେଲି ରାଗ ହିସାବରେ। ଏବେ ପକେଇଦେବି ଏଥିରେ ମ୍ୟାଗି ମସଲା। ଆଉ ମ୍ୟାଗି ମସଲା ଅପସନାଲ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ, ସେମିତି ବି ବନେଇଲେ ହେଇଯିବ। ବଟ୍ ମ୍ୟାଗି ମସଲାଟା ଦେଲେ ନା ତା ଟେଷ୍ଟଟା ଟିକେ ଅଧିକ ପଳେଇ ଆସୁଛି। ଆଉ ମୁଁ ନା ଚାଉମିନ ମସଲା ମଧ୍ୟ ୟୁଜ କରିଥାଉଛି, ବଟ୍ ସେଇଟା ନଥିଲା ତ ମୁଁ ମ୍ୟାଗି ମସଲା ୟୁଜ କରିଦେଲି। ଏବେ ପକେଇଦେବି ଏଥିରେ ବ୍ଲାକ୍ ପେପର ପାଉଡର। ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବି। ଏଇଟାକୁ ନା ସାଙ୍ଗମାନେ, ଆଉ ମୁଁ ତ ଚିକେନ ଅଣ୍ଡା ସବୁ ପକେଇକି ବନଉଛି, ଆପଣ ଚାହିଁଲେ ନା ଏମିତି ଆଗା ଭେଜରେ ମଧ୍ୟ ବନେଇକି ଏମିତି ମୁଁ ଯେତିକି ମସଲା ଆଡ କଲି ସେତିକି ମସଲା ହିଁ ପକେଇକି ଏମିତି ଆରାମସେ ବନେଇକି ଖାଇପାରିବେ। ଆଉ ଆମ ଘରେ ନା ସାଙ୍ଗମାନେ, ମୁଁ ଚିଙ୍ଗୁଡି ଶୁଖୁଆ ପକେଇ ମଧ୍ୟ ଚାଉମିନ ବନେଇଥିଲି ଗୋଟେ ଥର, ବହୁତ ବଢିଆ ଟେଷ୍ଟ ଲାଗିଥିଲା। ଆଉ ସେଇଟା ମଧ୍ୟ ମୁଁ କେତେବେଳେ ବନେଇକି ଆପଣମାନଙ୍କୁ ଦେଖେଇବି ହେଲା। ଆଉ ମୁଁ ନା ବହୁତ ଏସବୁ ଆଇଟମ ବନେଇଥାଉଛି, କାହିଁକି କହିଲେ ଆପଣମାନେ ତ ଜାଣିଥିବେ ଯେ ମୋ ଘରେ ବହୁତ ମାନେ ପିଲାମାନେ ଅଛନ୍ତି, ତିନିଟା ପିଲା ପୁରା ଅଛି ମୋର। ଆଉ ସେମାନଙ୍କୁ ଏସବୁ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ସେଇ କାରଣ ଯୋଗୁ ମୁଁ ଏଇଟା ପିଜା, ବର୍ଗର ଏସବୁ ବନେଇଥାଉଛି ହେଲା। ଆଉ ହୋମ ମେଡ ପିଜା ମଧ୍ୟ ମୁଁ ବନେଇଥାଉଛି, ବଟ୍ ମୋ ପାଖରେ କିଛି ଏବେ ନାହିଁ ତ, ମାନେ ଚିଜ ଆଉ ଯାହାକି ସସ୍, ମିଓନି ଏସବୁ କିଛି ନାହିଁ ତ। ଆଉ ମୁଁ ହବିଙ୍କୁ କହିକି କେତେବେଳେ ପ୍ଲାନିଂ କରି ଆପଣମାନଙ୍କୁ ସେଇଟା ମଧ୍ୟ ରେସିପି ଦେଖେଇବି ହେଲା, ହୋମ ମେଡ ପିଜାର। ଆଉ ଏଇଟା ଦେଖନ୍ତୁ, ମୁଁ ମିକ୍ସ କରିଦେଲି ନା, ଏବେ ହଲେଇ ଦେବି, ହଲେଇ ରଖିଦେବି। ଏବେ ମୁଁ କରିବି ଅଣ୍ଡା। ଅଣ୍ଡା ଯୋଉମାନେ ଭାଜୁଛନ୍ତି, ଆଉ ମୁଁ ତ ଏମିତି ବନେଇଦେଲି। ଆଉ ଯୋଉମାନେ ଯଦି କରିବାକୁ ଚାହୁଁଛନ୍ତି କହିଲେ ଫାଷ୍ଟରେ ଆଗ ଭାଜି କରିଦଉଛନ୍ତି ନା, ମୁଁ ଫାଷ୍ଟରେ ଭାଜିଲିନି, ମୁଁ କଡେଇରେ ଭାଜିବି। ଆଉ କଡେଇରେ ଭାଜିବା ପ୍ରଥମରୁ ମୁଁ ବନେଇ ଦେଇଥିଲି ପକୋଡା। ଆଉ ମୁଁ ଛୋଟ ଛୋଟ ଚିକେନ କଟ କରିକି ଦେଖନ୍ତୁ ପକୋଡା ବନେଇ ଦେଇଥିଲି। ଆଉ ଏଇଟା ହିଁ ମୋର ତେଲଟା ବଳକା ଅଛି, ସେଇଟାରେ ମୁଁ ଅଣ୍ଡା ଫ୍ରାଏ କରିକି ଏଥିରେ ଚିକେନ ଆଉ ଅଣ୍ଡା ଦିଟା ଯାକ ଫ୍ରାଏ କରିକି ଏଥିରେ ଏଡ୍ କରିଦେବି। ତାପରେ ସୋୟା ସସ୍, ଟମାଟୋ ସସ୍ ସବୁ ପକେଇଲା ପରେ ହେଇଯିବ ଆମର ଚିକେନ ଅଣ୍ଡା ଚାଉମିନ। ଆଉ ମୁଁ ନା ସାଙ୍ଗମାନେ ଚିକେନ ଫ୍ରାଏ କରିକି ବାହାର କରିଦେଇଥିଲି। ଆଉ ସେଇ ତେଲରେ ହିଁ ଦେଖନ୍ତୁ ତିନିଟା ଅଣ୍ଡାକୁ ମୁଁ ଭଲ ଭାବରେ ଫେଣ୍ଟିକି ଲୁଣ ପକେଇ ଫେଣ୍ଟି ଦେଇଥିଲି ହେଲା। ଏଇଟା ତିନିଟା ଅଣ୍ଡା ନେଇଛି। ଆଉ ଆପଣ ଯଦି କ୍ୱାଣ୍ଟିଟି କମ କରୁଛନ୍ତି କହିଲେ ଦିଟା ଅଣ୍ଡା ମଧ୍ୟ ନହେଲେ ଗୋଟେ ଅଣ୍ଡାରେ ମଧ୍ୟ ବନେଇ ପାରିବେ। ଆଉ ସବୁ ଯାକ ଅଣ୍ଡା ପକେଇଦେଲି। ଏବେ ଏଇଟାକୁ ଫ୍ରାଏ କରିଦେବି, ତାପରେ ଚାଉମିନରେ ଏଡ୍ କରିବି। ଆଉ ଚିକେନ ଆଉ ଅଣ୍ଡା ଦିଟା ଯାକ ନା ମୁଁ ଏକା ସହିତ ଫ୍ରାଏ କରିଦେବି। ଆଉ ଏବେ ତ ଦେଖନ୍ତୁ ଟିକେ ମାନେ ଆମର ଅଣ୍ଡାଟା ଭଲ ଭାବରେ ଆହୁରି ହେଇନି ନା, ତ ଏଇଟା ହେଲା ପରେ ମୁଁ ପକେଇବି ଏଥିରେ ଚିକେନ ଟା ହେଲା, ନହେଲେ ସବୁ ଲାଗିଯିବ ନା ଚିକେନ ଟା, ଆଉ ଭଲ ଲାଗିବନି। ପୁରା ନା ମୁଁ ବନଉଛି ଏଇଟା ଷ୍ଟ୍ରିଟ ଫୁଡ ଷ୍ଟାଇଲରେ ହେଲା। ମୋ ପିଲାମାନଙ୍କୁ ନା ମୋ ହାତରୁ ଆଉ ହବିକୁ ମଧ୍ୟ ଖାଇବାକୁ ନା ବହୁତ ପସନ୍ଦ ସାଙ୍ଗମାନେ, ଜାଣିଛନ୍ତି ନା। ତ ଦେଖନ୍ତୁ ଅଣ୍ଡାଟା ଫ୍ରାଇ ହେଇଗଲାଣି। ଟିକେ ବଡ ବଡ ପିସ୍ ଆଗା ରଖିବି ମୁଁ ଛୋଟ କରିବିନି ହେଲା। କାହିଁକି କହିଲେ ଖାଇଲା ବେଳକୁ ହବି ଆଉଥରେ କହିବ ଅଣ୍ଡା ପକେଇଛୁ ନା ନାଇଁ, ବାଜିଲାନି ପାଟିକୁ। ସିଏ ଟିକେ ଡିଫରେଣ୍ଟ ଲୋକଟା ତ। ଆଉ ଏଇଟା ନା ସାଙ୍ଗମାନେ ମୁଁ ଟିକେ ଏଇଟା ବି ପକେଇଦେବି ବ୍ଲାକ୍ ପେପର ପାଉଡର।
ଆଉ ଟେଷ୍ଟଟା ଆମର ଖାଇଲା ବେଳେ ନା ଅଣ୍ଡାଟା ଟିକେ ହାଲକା ସାଦା ସାଦା ଲାଗିଥାଉଛି ନା, ତ ଏମିତି ପକେଇଦେଲେ ନା ତା ଫ୍ଲେଭରଟା ବହୁତ ବଢିଆ ଆସିଥାଉଛି, ହେଲା। ତ ସେଥିପାଇଁ ମୁଁ ପକେଇଦେଲି। ତ ଦେଖନ୍ତୁ, ଅଣ୍ଡାଟା ମୋର ଟିକେ ଫ୍ରାଇ ହେଇଗଲା ନା, ତ ଏବେ ମୁଁ ପକେଇଦେବି ଏଥିରେ ଚିକେନ। ଆଉ ଚିକେନ ଦେଖନ୍ତୁ, ମୁଁ ଫ୍ରାଇ କରିଦେଇଥିଲି ଆଉ ଏଟାରେ ଟିକେ ଏମିତି କୁରୁମୁରା ମଧ୍ୟ ମୁଁ ବନେଇ ଦେଇଥିଲି, ଯାହାକି ପାଟିକୁ ପକେଇଲେ ମାନେ ଭଲ ଲାଗିବ ଟେଷ୍ଟଟା ତାର, କ୍ରଞ୍ଚି କ୍ରଞ୍ଚି, ଯେମିତି ଆମେ ହୋଟେଲରେ ଖାଇଥାଉଛୁ, ଯୋଉ ଷ୍ଟ୍ରିଟ ଫୁଡ ମାନଙ୍କରେ ଖାଇଥାଉଛୁ, ସେମିତି ଟିକେ ଲାଗିବ କହି ଏମିତି ଟିକେ ମୁଁ କୁରୁମୁରା ମଧ୍ୟ ବନେଇ ଦେଇଥିଲି, ହେଲା। ତ ଏସବୁ ଟିକେ ଏମିତି ଗୁଣ୍ଡ କରିକି ପକେଇ ଦଉଛି। ତାପରେ ଏବେ ଏଡ୍ କରିଦେବି ଚିକେନ ସବୁ। ଚିକେନ ଏଡ୍ କଲା ପରେ ଏଇଟାକୁ ଟିକେ ଭଲ ଭାବରେ ମୁଁ ମିକ୍ସ କରିଦେବି। ମିକ୍ସ କରି ଡାଇରେକ୍ଟ ଚାଉମିନରେ ଏଡ୍ କରିଦେବି। ଆଉ ଏଇଟା ତ ହେଇଗଲା, ଏଇଟାକୁ ଏବେ ଓହ୍ଲେଇ ଦେବି। ତାପରେ ବସେଇଦେବି ଚାଉମିନ ଟା। ଆଉ ଚାଉମିନ ର ଆହୁରି କିଛି ମଧ୍ୟ ପ୍ରୋସେସ ବାକି ଅଛି ସାଙ୍ଗମାନେ, ଆହୁରି କିଛି ଟିକେ ମଧ୍ୟ ମୋର ପଡିବ। ତ ଚାଉମିନ ବସେଇଲା ପରେ ସାଙ୍ଗମାନେ ଦେଖନ୍ତୁ, ଆଉ ଡାଇରେକ୍ଟ ପକେଇଦେଲି ଏଗ ଆହୁରି ଚିକେନ। କେତେ ବଢିଆ ଦେଖାଯାଉଛି ନା? ବହୁତ ବଢିଆ ଦେଖାଯାଉଛି। ଆଉ ହବି ମଧ୍ୟ ଦେଖି ଭାବିବେ ଯେ ବାহ, ବଢିଆ ବନେଇଥିଲା ଚାଉମିନ ଟା। ଆଉ ସେ ତ ଏଡିଟିଂ କଲା ବେଳୁ ସବୁ ଦେଖିଥାଉଛି ନା ମୁଁ କଣ ପକଉଛି କଣ ନାହିଁ। ଆଉ ମୁଁ ତ ଏବେ ଭଲ ଭାବରେ ଆହୁରି ଏଡିଟିଂ କରିବାର ଶିଖିନି, ଆଉ ମୁଁ ବି ଟ୍ରାଇ କରୁଛି ଶିଖିବା ପାଇଁ, ବଟ୍ ମତେ ତ ଟାଇମ ମିଳୁନି ସାଙ୍ଗମାନେ। ଇଆଡେ ଭିଡିଓ ବନା, ଇଆଡେ ଘରର କାମ, ଇଆଡେ ମୋର ଛୋଟଟା ଗୁଗଲ ବହୁତ ବିଜାର କରୁଛି ନା, ତ ସେଥିପାଇଁ ମୁଁ ଟିକେ ଟାଇମ ଦେଇପାରୁନି। ଆଉ ବଟ୍ ହବି ମୋର ବହୁତ ହେଲ୍ପ କରିଦଉଛନ୍ତି ଏଡିଟିଂ କରିବାରେ। ଆଉ ଦେଖନ୍ତୁ, ଚାଉମିନ ମୁଁ ଆପଣମାନଙ୍କୁ ଯେମିତି ଜଣେଇଥିଲି, ପୁରା କଡେଇ ଭରି ହେଇକି ହଉଛି ସାଙ୍ଗମାନେ, ପୁରା ଫୁଲି ଯାଉଛି ଚାଉମିନ ଟା। ତ ଦେଖିଲେ ନା, ସତରେ ମୁଁ କହିଥିଲି କଡେଇ ପୁରା ଭରି ହେଇକି ହଉଛି। ଆଉ ଏଇଟା ମିକ୍ସ କରିଦେଲି ଚିକେନ ଆଉ ଅଣ୍ଡା ପକେଇଲା ପରେ। ଏବେ ଆଉ ଟିକେ କଣ ପଡିବ କହିଲେ ମୁଁ ଦେଖଉଛି, ରହିଥ କଣ ପକେଇବି। ଏବେ ପକେଇବି ମୁଁ ସସ୍, ଟମାଟୋ କେଚପ। ଆଉ ଟମାଟୋ କେଚପ ତ ଟିକେ ଅଧିକା ପକଉଛି, ଭଲ ଲାଗିବ ଫ୍ଲେଭର ଟା, ତାର ଟେଷ୍ଟ ଟା। ଖାଇଲା ବେଳକୁ ମଧ୍ୟ ପଡିବ, ଯୋଉମାନଙ୍କୁ ଦରକାର ସେ ପକେଇ ଖାଉଛନ୍ତି, ନହେଲେ ସେମିତି ବି ଖାଇଲେ ହବ। ଆଉ ଆମ ଘରେ ତ ସମସ୍ତେ ଖାଉଛନ୍ତି। ତାପରେ ଏଥିରେ ପଡିବ ସୋୟା ସସ୍। ଆଉ ଏସବୁ ନା ସାଙ୍ଗମାନେ, ଚିକେନ ଆଉ ଅଣ୍ଡା ପକେଇଲା ପରେ ହିଁ ପକାନ୍ତୁ, ହେଲା, ଭଲ ଲାଗିବ। ଆଉ ସୋୟା ସସ୍ ଟା ମୋର ଟିକେ ପତଳାଟା, ତ ସେଥିପାଇଁ ମୁଁ ଟିକେ ଅଧିକ ପକେଇଛି। ଆଉ ଯଦି ଡାର୍କ ଅଛି କହିଲେ 2 ଟେବଲ ସ୍ପୁନ ପକେଇବେ, ଆଉ ତାଠୁ ଅଧିକ ପକେଇବେନି, ନହେଲେ ଟେଷ୍ଟ ପୁରା ଖରାପ ହେଇଯିବ, ହେଲା। ଏବେ ପକେଇଦେବି ଏଥିରେ ଅଳ୍ପ ଟିକେ ଭେନିଗାର। ତାପରେ ଏଟାକୁ ଭଲ ଭାବରେ ଧରିକି କଡେଇଟାକୁ ଗୋଟେ କପଡା ସାହାଯ୍ୟରେ ଆଉ ତଳକୁ ଉପରକୁ କରି ଭଲସେ ପୁରା ଘାଣ୍ଟି ଦେବି। ତାପରେ ରେଡି ହେଇଯିବ ଆମର ଚିକେନ ଅଣ୍ଡା ଗରମା ଗରମ ଷ୍ଟ୍ରିଟ ଫୁଡ ଷ୍ଟାଇଲ ର ଚାଉମିନ। ଆଉ ଏଇଠି ନା ସାଙ୍ଗମାନେ, ଏଇଟା କଣ କହୁଛନ୍ତି ଜାଣିଛନ୍ତି? ଚାଉଁ କହୁଛନ୍ତି, ଚାଉଁ, ହେଲା। ଆଉ ଆମର ବ୍ରହ୍ମପୁରରେ ତ କହୁଛି ଚାଉମିନ କୁହାଯାଉଛି, ତ ସେଥିପାଇଁ ଆମେ ବି ଚାଉମିନ ଆଗା କହୁଛୁ, ହେଲା ନା। ତ ସାଙ୍ଗମାନେ, ମୋର ଚାଉମିନ ଟା କେମିତି ଲାଗିଲା ରେସିପିଟା ଆପଣ ମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ହବ କହିଲେ ଆପଣ ମାନେ ନିଶ୍ଚୟ ବନେଇକି ମଧ୍ୟ ଟ୍ରାଏ କରନ୍ତୁ। ଆଉ ବହୁତ ବଢିଆ ରେସିପିଟା, ବହୁତ ଜବରଦସ୍ତ ଲାଗିବ। ପୁରା ହୋଟେଲ, ରେଷ୍ଟୁରାଣ୍ଟ, ଷ୍ଟ୍ରିଟ ଫୁଡ ସବୁକୁ ଏଟାକୁ ପୁରା ଫେଲ କରିଦବ ଏମିତି ରେସିପିଟା, ହେଲା। ଆଉ ମାତ୍ର କମ ପଇସାରେ ମଧ୍ୟ ହେଇଯାଉଛି। ଆଉ ଆପଣ ମାନେ ତ ଜାଣିଥିବେ ଚାଉମିନ ର ପ୍ୟାକେଟ ର ଦାମ ଟା କେତେ, ମାତ୍ର 40 ଟଙ୍କା ନଉଛି। 40 ଟଙ୍କାରେ ଭାବନ୍ତୁ ପୁରା ଫ୍ୟାମିଲି ଖାଇଦେବେ। ଆଉ ବାହାରେ ଯାଇକି 50 ଟଙ୍କା ଦେଲେ ମଧ୍ୟ ପେଟ ଭରି ହଉନି କଣ। ତ ସେଥିପାଇଁ ମୁଁ ଘରେ ହିଁ ଏମିତି ପିଲାମାନଙ୍କର ଛୁଟି ଦିନ ହେଲେ କିମ୍ବା କେତେବେଳେ ଖାଇବା ଇଚ୍ଛା ଲାଗିଲେ ମୁଁ ଘରେ ହିଁ ବନେଇ ଦିଏ। ଆଉ ବାହାରୁ କେତେବେଳେ ହବି ଗଲା ମାତ୍ରେ ନେଇକି ଆଣନ୍ତି, ନହେଲେ ଆମେ ମଧ୍ୟ ଖାଇଦଉଛୁ। ତ ଦେଖନ୍ତୁ, ଭଲ ଭାବରେ ଏବେ ମିକ୍ସ ହେଇଗଲା। ତାପରେ ଏବେ ଯିବି, ଡେରି ନ କରି ଗରମା ଗରମ ସର୍ଭ କରିବି। ପିଲାମାନେ ମଧ୍ୟ ଖାଇବେ ଆଉ ହବି ମଧ୍ୟ ଖାଇକି ଆପଣ ମାନଙ୍କୁ ଟେଷ୍ଟ ଜଣାଇବେ, ହେଲା। ପ୍ଲେଟରେ ବାହାର କରିକି ନେଇକି ଆସିଲି ସାଙ୍ଗମାନେ, ଦେଖନ୍ତୁ ପୁରା ଥାଳି ଭରିକି, ଯେମିତିକି ଆପଣ ମାନଙ୍କୁ ମୁଁ ଦେଖେଇବି ଭଲ ଭାବରେ କହିକି। ତାପରେ ତ ଆମେ ହଉଛୁ 5 ଜଣ ମେମ୍ବର ପୁରା, ଆଉ ପୁରା ଥାଳି ପୁରା ଉଡିଯିବ ଆମର, ସଫା ହେଇଯିବ। ତ ମୁଁ ଆପଣ ମାନଙ୍କୁ ଦେଖେଇଲା ପରେ ଭଲ ଭାବରେ ତାପରେ ମୁଁ ପ୍ଲେଟରେ ସର୍ଭ କରିଦେବି। କରିଲା ପରେ ଆମେ 5 ଜଣ ଯାହା ଖାଇଦଉ। ତାପରେ ଆମର ଇଭିନିଂ ର ପୁରା ହେଇଗଲା ଆଉ ପୁରା କେରକେରା ମାଡଟା ଆଉ ଏଗ ଆହୁରି ଚିକେନ ନୁଡଲ। ତ ସାଙ୍ଗମାନେ ଦେଖନ୍ତୁ, ବଢିଆ ଦିଶୁଛି ନା? ଆଉ ମୁଁ ସେମିତି ବନେଇଛି ମଧ୍ୟ, ଆପଣମାନଙ୍କୁ ତ ରେସିପି ପୁରା ଭଲ ଭାବରେ ମୁଁ ଦେଖେଇଲି ଯେ କେମିତି ମୁଁ କଣ କଣ ପକେଇ ବନେଇଛି କହିକି। ଆଉ ସତରେ ସାଙ୍ଗମାନେ, ଆପଣଙ୍କର ଫ୍ୟାମିଲି ଆଉ ପିଲାମାନଙ୍କୁ ଆପଣମାନେ ଏମିତି ବ୍ରେକଫାଷ୍ଟରେ ମଧ୍ୟ ବନେଇକି ଟିଫିନରେ ଦେଇପାରିବେ। ତ ନିଶ୍ଚୟ ବନାନ୍ତୁ ଆଉ ମୋ ଭିଡିଓକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ କିଛି ଭିଡିଓ ବନେଇକି ମୁଁ ଅପଲୋଡ କରିପାରିବି ଆଉ ଅପଡେଟ ଦେଇପାରିବି ଆପଣମାନଙ୍କୁ। ଠିକ ଅଛି।
ଆଉ ମୁଁ ତ ପ୍ରଥମରେ ହିଁ ଆପଣମାନଙ୍କୁ ଜଣେଇଥିଲି ଯେ ମୁଁ ପିଆଜ ପକେଇବିନି, ଆଉ ପିଆଜ ଆମେ ଖାଇଲା ଟାଇମରେ ମୁଁ ୟୁଜ କରିବି, ମାନେ ଖାଇବୁ କହି କଞ୍ଚାରେ। ତ ଦେଖନ୍ତୁ, ହବି ପାଇଁ ମୁଁ ବାଢି ଦେଇଛି। ଆଉ ବଢିଆ ପ୍ଲେଟିଂ ହେଇଛି ନା ସାଙ୍ଗମାନେ? ତ ଦେଖନ୍ତୁ, ପିଆଜ ଛୋଟ ଛୋଟ କାଟିକି ପକେଇ ଦେଇଛି। ଆଉ ଏଇଟା ମୁଁ ଦେବି ମୋର ପତି ପରମେଶ୍ୱର ହବିଙ୍କୁ, ଆଉ ତାଙ୍କେ ଆପଣ ମାନଙ୍କୁ ଖାଇକି ଜଣେଇବେ ଯେ କେମିତି ଟେଷ୍ଟ ହେଇଛି କହି। ହେଲା, ବଢିଆ ହେଇଛି ନା ସାଙ୍ଗମାନେ? ଜଲ୍ଦି ଜଲ୍ଦି କରନ୍ତୁ କମେଣ୍ଟ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ ଇଭିନିଂ। ତ ସାଙ୍ଗମାନେ, ଆଜି ଗରମା ଗରମ ପୁରା ଏଗ ର ଆଉ ଚିକେନ ର ଚାଉମିନ ମୋ ପାଇଁ ସର୍ଭ କରିଦେଇଛି ମୌସୁମୀ। ବଢିଆ ବଢିଆ ଭେଜିଟେବଲ ସବୁ ପକେଇକି, ଆଉ କ୍ୟାପସିକମ, ଗାଜର ଆଉ ପତ୍ରକୋବି ଏ ସବୁ ଯାହା ଦେଖାଯାଉଛି। ଛୋଟ ଛୋଟ ସାଇଜରେ ପିଆଜ ମଧ୍ୟ କାଟି ଦେଇଛି। ଚିକେନ ଗୁଡ଼ିକ ବି ମଧ୍ୟ ବହୁତ ବଢିଆ ଅଛି, ଦେଖନ୍ତୁ ପୁରା ଦେଖ
ଖୋଜୁଛ କଣଟା? ଖାଉନ, ଖାଇ କୁହ ଆଗେ ଖୋଜୁଛ।
ଦେଖୁଛି, ବହୁତ ବଢିଆ ଟେଷ୍ଟ, ମାନେ ସଜେଇଛୁ, ପ୍ଲେଟିଂ ଟା ବି ବହୁତ ବଢିଆ ହେଇଛି। ପିଆଜ ମଧ୍ୟ ବହୁତ ବଢିଆ ପଡିଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣଉଛି, ରହିଥା। ଦେଖନ୍ତୁ। ଏକ ନମ୍ବର, ଝାକାସ। ହାତରେ ଏମିତି କଣ ଯାଦୁ ଅଛି ନା, ଏତେ ବଢିଆ ବଢିଆ ବନେଇ ଦଉଛି, ମତେ ଆଉ ବାହାରର ଜିନିଷ ଖାଇବାକୁ ଇଚ୍ଛା ହଉନି। ମତେ ଇୟା ବନେଇଲେ ବହୁତ ବଢିଆ ଲାଗୁଛି। ମୌସୁମୀ ମାତ୍ର ଜବରଦସ୍ତ ପୁରା ବାମ୍ପର ବନଉଛି। ଆ ସହିତ ଟିକେ ଚିଲି ହେଇଥିଲେ ଆହୁରି ମସ୍ତ ଲାଗିଥା। ଚିଲି ନାହିଁ ତ ଆମର ବହୁତ ଗୁଡ଼ିକ ଚିକେନ ପକୋଡା ଏସବୁ ବନାଇଥାଉ, ତ ଚିଲି ୟୁଜ ହେଇଯାଉଛି, ଆମେ ଖାଇଦଉଛୁ। ତା ପାଇଁ ସରିଯାଇଛି। ମତେ ଚିଲିଟା ଥିଲେ ମୋ ମାନେ ଆହୁରି ଟେଷ୍ଟ ମଜା ଲାଗିଥା, ରାଗ ରାଗିଆ ଲାଗିଥାନ୍ତା। A1, A1, ପୁରା ଝାକାସ। ସାଙ୍ଗମାନେ, ମୁଁ ତ ଖାଇଲି, ବହୁତ ବଢିଆ ଟେଷ୍ଟ ଅଛି। ପିଲାମାନଙ୍କୁ ମଧ୍ୟ ସର୍ଭ କରି ଦେଇଦେବ ମୌସୁମୀ, ଆଉ ତାଙ୍କେ ମଧ୍ୟ ଟିକେ ଟେଷ୍ଟ କରିକି କହିବେ କେମିତି ଲାଗୁଛି କେମିତି ନାହିଁ। ଠିକ ଅଛି, ପିଲାମାନଙ୍କୁ ମଧ୍ୟ ଟିକେ ଦେଇଦି।
ହଁ, ଦେଇଦେବି। ଆଉ ତମକୁ ଭଲ ଲାଗିଲା ତ? ଆଉ ସାଙ୍ଗମାନେ, ଦେଖିଲ ନା, ହବି ଭଲ ଲାଗିଲା କହୁଛି। ତ ଆପଣ ମାନେ କମେଣ୍ଟ କରନ୍ତୁ, ହବି ବଢିଆ ବୁଲି ବୁଲି ପିଲା ଲୋକ ଭଳିଆ ଖାଉଛି।
ମସ୍ତ ଅଛି, ମସ୍ତ।
ଖାଉ, ଆଉ ଯେମିତି ଖାଉଛି ଖାଉ, ବଟ ତାରିଫ ତ କରୁଛି ନା ମୋର।
ବଢିଆ ଝାକାସ।
मम्मी ना बहुत अच्छा बनाते हैं चाउमीन, जानते हो? और क्या बोलते हैं ना पापा, वो जो क्या बोलते हैं, स्टॉल से नहीं लाते, एकदम वैसा ही फील होता है। वीडियो अच्छा लगे तो लाइक, शेयर, सब्सक्राइब करना। Bye bye.
ସାଙ୍ଗମାନେ, ପିଲାମାନଙ୍କୁ ଦେଇଦେଲି, ହବି ମଧ୍ୟ ଖାଇସାରିଲେ। ତାପରେ ଦେଖନ୍ତୁ, ମୋ ହବିର ପ୍ଲେଟ ଆଗ ମୁଁ ବି ଟିକେ ବାହାର କରୁଥିଲି। ମୁଁ ତ ଏତେ ଯାହା ଖାଇବିନି, ଆଉ ମୁଁ ଟିକେ ଅଳ୍ପ ଆଗା ନେଇଛି। ଆଉ ମୁଁ ଫାଷ୍ଟ ଷ୍ଟାର୍ଟ କରିବି ଚିକେନ ରୁ, ଆଉ ଦେଖିବି ଯେ ଚିକେନ ଟା ମୁଁ କେମିତି ବନେଇଥିଲି କହିକି। ଦେଖନ୍ତୁ, ବଢିଆ ଅଛି, ପୁରା ନରମ ନରମ ଅଛି। ସାଙ୍ଗମାନେ, ଆଉ ମୁଁ ଯେମିତି ମସଲା ସବୁ ପକେଇ ବନେଇଥିଲି ନା, ପୁରା ସୁପର ଅଛି, ସୁପର କହିଲେ ସୁପର ଟେଷ୍ଟ। ଆଉ ମୁଁ ଯୋଉ ଜିରା ଆହୁରି ଯୋଉ ଚିଲି ଫ୍ଲେକ୍ସ ପକେଇଥିଲି ନା, ସେଇଟା ଟିକେ ରାଗ ରାଗ ଲାଗୁଛି। ଆଉ ଟମାଟୋ କେଚପ ର ଖଟା ଖଟା, ଆଉ ଯୋଉ ଭେନିଗର ପକେଇଥିଲି ସେଇଟାର ଟିକେ ଫ୍ଲେଭର ଆସୁଛି। ମସ୍ତ ହେଇଛି ପୁରା। ସେ ଯୋଉ ଷ୍ଟ୍ରିଟ ଫୁଡ ଷ୍ଟାଇଲ ରେ ଯେମିତି ମିଳୁଛି, ପୁରା ସେମିତିଠୁ ବି ବହୁତ ବଢିଆ ଟେଷ୍ଟ ଅଛି। ଆଉ ମୁଁ ନା ଏଥିରେ ଚିଲି ସସ୍ କିଛି ମଧ୍ୟ ଏଡ୍ କରିନି, ମତେ ଏମିତି ଶୁଖିଲା ଖାଇବାକୁ ଇଚ୍ଛା। ଖାଲି ସାଲାଡ ପକେଇଥାନ୍ତି ଯେ ସାଲାଡ ମୁଁ ବନେଇ ନଥିଲି, ଖାଲି ପିଆଜ ଟିକେ ପକେଇଛି ଆଉ ସେଇଟାରେ ହିଁ ଖାଇଲି। ତ ବହୁତ ବଢିଆ ଟେଷ୍ଟ ଅଛି ସାଙ୍ଗମାନେ। ତ ଆଜିର ବ୍ଲଗ ଟା ତ ଆପଣ ମାନଙ୍କୁ ଦେଖେଇଲି ଯେ ମୁଁ କେମିତି ଭାବରେ ବନେଇଥିଲି କହିକି। ତ ତାହେଲେ ଆପଣ ମାନେ ଡେରି ନ କରିକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ bye bye, thank you for watching, good night, bye bye, till then. ଆଉ ଥରେ ପୁଣି ମିଶିବା ନେକ୍ସଟ ବ୍ଲଗରେ। Bye, thank you for watching, friends, bye bye.